କେନ୍ଦୁଝର ଜିଲ୍ଲା ଜରିବାହାଲ ଲୁହା ଖଣି ଆଗରେ ଧାରଣାରେ ଲୋକେ। ଖଣିକୁ ନୂଆ କରି ଲିଜ୍ରେ ନେଇଥିବା କାସୱେ ଇଣ୍ଟରନ୍ୟାସନାଲ ବାଂଶପାଣିଠାରେ mining area truck owners association ପରିବହନ ପାଇଁ କୌଣସି ଟ୍ରକ୍ ବ୍ୟବହାର କରୁନାହିଁ। ଗତ 30 ବର୍ଷ ଧରି ମାଇନିଂ ଏରିଆ ଟ୍ରକ୍ ଆସୋସିଏସନ ପ୍ରାୟ 28,000 ଟ୍ରକ୍ ବିଭିନ୍ନ ଖଣିଜ ପରିବହନରେ ସାମିଲ ହେଉଥିଲା। ଫଳରେ ପ୍ରାୟ 50,000 ଲୋକ ଗୁଜୁରାଣ ମେଣ୍ଟାଉଥିଲେ। ଏବେ ଖଣିକୁ ନୂଆ କରି ଲିଜ୍ରେ ନେଇଥିବା କମ୍ପାନୀ ଅନ୍ୟ ସ୍ଥାନରୁ ଟ୍ରକ୍ ବ୍ୟବହାର କରି ଖଣିରୁ ଲୌହ ପରିବହନ କରାଉଛି। ଏହାକୁ ବିରୋଧ କରି ଗତ 5 ଦିନ ଧରି ଧାରଣାରେ ବସି ରହିଛନ୍ତି ଲୋକେ। ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି।
ଦୂରରେ ହେଇଗଲା ତ।